ଦୁଇ ରାଜ୍ୟରେ ତାତି। ତାମିଲନାଡୁକୁ କାବେରୀ ଜଳ ଛାଡିବା ପ୍ରତିବାଦରେ କର୍ଣ୍ଣାଟକରେ ଅଭୂତପୂର୍ବ ବନ୍ଦ। କନ୍ନଡ ଓକୁତା ମଞ୍ଚ ପକ୍ଷରୁ ଆହୁତ ବନ୍ଦକୁ ପ୍ରାୟ 2000 ସଂଗଠନ, ରାଜନୈତିକ ଦଳ ପକ୍ଷରୁ ସମର୍ଥନ। ସାରା ରାଜ୍ୟରେ ଜନଜୀବନ ଠପ୍। ଟ୍ରେନ୍, ବସ୍ ଓ ବିମାନ ସେବା ବାତିଲ। ବିଭିନ୍ନ ସ୍ଥାନରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଆନ୍ଦୋଳନକାରୀ। ମାଣ୍ଡିଆରେ ଆନ୍ଦୋଳନକାରୀମାନେ ରାସ୍ତାରେ ଗଡ଼ି ଗଡ଼ି କରିଥିଲେ ପ୍ରତିବାଦ। ବନ୍ଦକୁ ସମର୍ଥନ କରିଥିଲେ ଓଲା, ଉବେର ସମେତ 32ଟି ଘରୋଇ ପରିବହନ ୟୁନିୟନ। ସେପଟେ ତାମିଲନାଡୁରେ ବି ପାଣି ଭିତରେ ଠିଆ ହୋଇ କର୍ଣ୍ଣାଟକ ବିରୋଧରେ ଗର୍ଜିଛନ୍ତି ଚାଷୀ।
We are seeing that no SR should happen. Nothing haphazard is going on. All the people are cooperating. We have given full protection to everyone. We requested the institutions not to, organizations not to call for a bandh since there is a no consent from the Supreme Court or the High Court. So it is this Bangalore and Karnataka is safe.
ଏବେ ଆସନ୍ତୁ ନଜର ପକାଇବା କଣ ରହିଛି କାବେରୀ ବିବାଦ। 1892ରେ ପ୍ରିନ୍ସଲି ଷ୍ଟେଟ୍ ମହୀଶୂର ଓ ମାଡ୍ରାସ ପ୍ରେସିଡେନ୍ସି ମଧ୍ୟରେ କାବେରୀ ଜଳ ନେଇ ହୋଇଥିଲା ରାଜିନାମା। 1924ରେ 50 ବର୍ଷ ପାଇଁ ସ୍ଥାୟୀ ଜଳ ବଣ୍ଟନ ରାଜିନାମା ସ୍ୱାକ୍ଷରିତ ହେଲା। ମାତ୍ର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ କେରଳ ଗଠନ ହେବା ପରେ 1974ରେ ରାଜିନାମାର ଅନ୍ତ ହୋଇଥିଲା। ତାମିଲନାଡୁର ଅନୁରୋଧ କ୍ରମେ 1990ରେ ସୁପ୍ରିମକୋର୍ଟ ଗଠନ କରିଥିଲେ କାବେରୀ ନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଚଳିତ ସେପ୍ଟେମ୍ବରରେ 15 ଦିନ ପାଇଁ ତାମିଲନାଡୁକୁ 5000 କ୍ୟୁସେକ୍ ଜଳ ଛାଡ଼ିବା ପାଇଁ କାବେରୀ ଜଳ ପରିଚାଳନା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେବା ପରେ ବିବାଦ ବଢ଼ିଥିଲା। ଏଥିରେ ହସ୍ତକ୍ଷେପ ଲାଗି ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିବା ସହିତ କାବେରୀ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ମାନିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତିବାଦରେ ଆଜି ପାଳିତ ହୋଇଥିଲା କର୍ଣ୍ଣାଟକ ବନ୍ଦ। କର୍ଣ୍ଣାଟକରେ ବର୍ଷାଭାବ ଯୋଗୁଁ ତାମିଲନାଡୁକୁ ପାଣି ନ ଛାଡ଼ିବାକୁ ରାଜ୍ୟବାସୀ ଦାବି କରୁଛନ୍ତି। ସେପଟେ ତାମିଲନାଡୁର ପ୍ରାୟ 30 ଲକ୍ଷ ହେକ୍ଟର ଜମିରେ କୁରୁବାଇ ଧାନ ଚାଷ ହେଉଥିବା ଯୋଗୁଁ ହଜାର ହଜାର ଚାଷୀଙ୍କ ପାଇଁ କାବେରୀ ଜଳର ଆବଶ୍ୟକତା ଜରୁରୀ। Bureau report, Nandighosh TV.